ଦ୍ୱିତୀୟ ଥର ଗରମ ହୋଇଥିବା ଚା ଏବଂ ଆପୋଷ ବୁଝାମଣାରେ ତିଆରି ହୋଇଥିବା ସମ୍ପର୍କରେ ପୂର୍ବ ପରି ସମାନ ମଧୁରତା କେବେ ବି ନଥାଏ। ଏକ ସମ୍ପର୍କ ନଷ୍ଟ କରିବାକୁ ଏକ ମିନିଟ୍ ମଧ୍ୟ ଲାଗେ ନାହିଁ, କିନ୍ତୁ ଏକ ସମ୍ପର୍କ ଗଢ଼ିବାକୁ ଆଜୀବନ ସମୟ ଲାଗେ। ସମ୍ପର୍କ ପରିବର୍ତ୍ତନ, ଲୋକଙ୍କର ପରିବର୍ତ୍ତନ ଏବଂ ପାଣିପାଗ ପରିବର୍ତ୍ତନ ହୁଏତ ଦୃଶ୍ୟମାନ ହୋଇନପାରେ, କିନ୍ତୁ ନିଶ୍ଚିତ ଭାବରେ ଅନୁଭବ କରିହୁଏ। କିଛି ସମୟ ନୀରବ ରହି ତୁମର କ୍ରୋଧକୁ ଛାଡ଼ିଦିଅ। ଭୁଲ ବିଷୟରେ କଥାବାର୍ତ୍ତା ସମ୍ପର୍କକୁ ଜଟିଳ କରିଥାଏ। କେହି କହିଗଲେ, କେହି ସହିଗଲେ, କେହି କହି କହି ରହିଗଲେ। ମୁଁ ଠିକ୍ ଏବଂ ତୁମେ ଭୁଲ ଖେଳରେ ଜଣା ନାହିଁ କେତେ ସମ୍ପର୍କ ନଷ୍ଟ ହୋଇଗଲା। ଏହିପରି ସୁନ୍ଦର ସମ୍ପର୍କ ଭାଙ୍ଗିଯାଏ। ଯେତେବେଳେ ହୃଦୟ ଭରିଯାଏ, ଲୋକମାନେ ପ୍ରାୟତଃ ବିରକ୍ତ ହୋଇଥାନ୍ତି। ମୋର ପ୍ରେମରେ ମୋର ଏତେ ବିଶ୍ୱାସ ଅଛି ଯେ ଯାହା ମୋର ହୋଇଗଲା, ତାହା ଅନ୍ୟର ହୋଇପାରିବ ନାହିଁ। ଆଜିକାଲି ସେ ମୋ ବିନା ବହୁତ ଶାନ୍ତିରେ ରୁହନ୍ତି, ଯେପରି ସେ କିଛି ଦ୍ୱନ୍ଦ୍ୱରୁ ମୁକ୍ତି ପାଇଛନ୍ତି। ଅନେକ ଥର ଆମେ କୌଣସି ଭୁଲ ନ କରି ମଧ୍ୟ ଆମର ଭୁଲ ଗ୍ରହଣ କରୁ, କାରଣ ଆମେ ଭୟ କରୁ ଯେ ଆମର ନିକଟତମ ବ୍ୟକ୍ତି ଆମ ଉପରେ କ୍ରୋଧିତ ହୋଇପାରନ୍ତି। ସମ୍ପର୍କ ବିଶ୍ୱାସ ଉପରେ ନିର୍ଭର କରେ, ସୁଯୋଗ ଉପରେ ନୁହେଁ। ସମ୍ପର୍କ ଯେତେ ଖରାପ ହେଉନା କାହିଁକି, ସେମାନଙ୍କୁ କେବେ ବି ଭାଙ୍ଗନ୍ତୁ ନାହିଁ, କାରଣ ଜଳ ଯେତେ ଅପରିଷ୍କାର ହେଉନା କାହିଁକି, ଯଦି ପିଇବା ଯୋଗ୍ୟ ହୋଇନଥାଏ, ତେବେ ନିଆଁ ଲିଭାଇବାରେ କାମରେ ଆସିଥାଏ। ସମସ୍ତେ ଆପଣା ଆପଣା ଦେଖାଇ ହୋଇଥାନ୍ତି, କିନ୍ତୁ ନିଜର କିଏ ସେ କଥା କେବଳ ସମୟ କହିଥାଏ। ଏହା ଏକ କଠୋର ବିଷୟ, କିନ୍ତୁ ସତ। ଆମେ ଅନ୍ୟ ପାଇଁ ସେ ପର୍ଯ୍ୟନ୍ତ ନିଜର ହୋଇଥାଉ, ଯେ ପର୍ଯ୍ୟନ୍ତ ତାକୁ ଆମ ଭଳି ଆଉ କେହି ମିଳିନଥାନ୍ତି। ମୁଁ ଦୁନିଆ ସହିତ ଯୁଦ୍ଧ କରିପାରିବି, କିନ୍ତୁ ମୋ ନିଜ ଲୋକଙ୍କ ସହିତ ନୁହେଁ, କାରଣ ନିଜର ଲୋକଙ୍କ ସହ ମୁଁ ଜିତିବାକୁ ଚାହେଁ ନାହିଁ, ମୁଁ ବଞ୍ଚିବାକୁ ଚାହେଁ। ଯେଉଁମାନେ କାନ୍ଦିବାକୁ ଆସନ୍ତି, ସେମାନେ ନିଜର ନୁହନ୍ତି। ସେମାନେ ନିଜର ଯେଉଁମାନେ ଆମକୁ କାନ୍ଦିବାକୁ ଦିଅନ୍ତି ନାହିଁ। ଯଦି ତୁମେ ବିଶ୍ୱାସ କର, ତେବେ ଆମ ସମସ୍ତଙ୍କର ଆତ୍ମା ସମ୍ପର୍କ ଅଛି। ଯଦି ତୁମେ ବିଶ୍ୱାସ କରୁନାହଁ, ତେବେ କେହି କାହାର ନୁହନ୍ତି। ରୁଟି ରୋଜଗାର କରିବା ବଡ଼ କଥା ନୁହେଁ, କିନ୍ତୁ ପରିବାର ସହିତ ରୁଟି ଖାଇବା ଏକ ବଡ଼ କଥା। ଦୁନିଆର ସବୁଠାରୁ ଭଲ ଏବଂ ସର୍ବୋତ୍ତମ ସମ୍ପର୍କ ହେଉଛି ଯାହାକୁ ଆମେ ନିଜେ ସୃଷ୍ଟି କରୁ। ଯେତେବେଳେ ଆପଣ ସଫଳ ହୁଅନ୍ତି କିମ୍ବା ସଫଳତା ପାଆନ୍ତି, ଲୋକମାନେ ଆପଣଙ୍କ ସହିତ ସମ୍ପର୍କ ଗଢ଼ିବାକୁ ଆସନ୍ତି। ମୁଁ ପ୍ରତ୍ୟେକ ସମ୍ପର୍କକୁ ମୁକ୍ତ କରିଦେଲି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମଧ୍ୟ, ଯିଏ କେବଳ ତାଙ୍କ ସ୍ୱାର୍ଥ ପାଇଁ ମୋ ସହିତ ଥିଲେ। ଏକ ସମ୍ପର୍କ ଛାଡ଼ିବା ଭଲ, ଯେଉଁଥିରେ ତୁମେ ତୁମର ଗୁରୁତ୍ୱ ହରାଇଛ। ସମ୍ପର୍କ କ'ଣ ହେଉନା କାହିଁକି, ପାସୱାର୍ଡ଼ କେବଳ ଗୋଟିଏ, ତାହା ହେଉଛି ବିଶ୍ୱାସ। ଦିନେ ତୁମେ ମଧ୍ୟ ତୁମ ପରି କାହାକୁ ଭେଟିବ, ତାହେଲେ ତୁମେ ଅନୁଭବ କରିବ ହୃଦୟର ଯନ୍ତ୍ରଣା କ'ଣ। ସମ୍ପର୍କ ଯାହାର ନାମ ନାହିଁ, ତାହା କେବଳ ଭୟ ଏବଂ ଯନ୍ତ୍ରଣା ଦେଇଥାଏ। ସମ୍ପର୍କକୁ ସମୟ ଦେବା ଉଦ୍ଭିଦକୁ ଠିକ୍ ସମୟରେ ଜଳ ଦେବା ପରି ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଜଣେ ବ୍ୟକ୍ତିର ମନ ଭରିଯାଏ, ସେ କଥାବାର୍ତ୍ତା କରିବାକୁ ସମୟ ପାଏ ନାହିଁ। ସେହି ସମ୍ପର୍କ ଗୁଡ଼ିକ ଖାଲି ହୋଇଥାଏ, ଯେଉଁଥିରେ ଆପଣାପଣର କୌଣସି ଅନୁଭବ ନଥାଏ। କିଛି ସମ୍ପର୍କ କେତେ ଅଦ୍ଭୁତ, ମାଇଲ ଦୂରରେ ରହିବା ସତ୍ତ୍ୱେ ସେମାନେ ବହୁତ ନିକଟତର। ସମ୍ପର୍କର ସମାପ୍ତି ପାଇଁ କେବଳ ଦୁଇଟି କାରଣ ଅଛି: ଏକ, ଈର୍ଷା; ଦୁଇ, ଭୁଲ ବୁଝାମଣା। କେବଳ ଯେତେବେଳେ ଅନ୍ୟ କୌଣସି ବିକଳ୍ପ ବାକି ନଥାଏ, ଏକ ସମ୍ପର୍କକୁ ସବୁଦିନ ପାଇଁ ଭାଙ୍ଗନ୍ତୁ। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।